ଆଫଗାନିସ୍ତାନ ବିମାନ ଭିତରର ଫଟୋ ବଖାଣୁଛି ଯନ୍ତ୍ରଣାର କାହାଣୀ। ତାଲିବାନ ଆତଙ୍କିକ ଶାସନରେ ରହିବା ଅପେକ୍ଷା ଦେଶ ଛାଡ଼ି ଚାଲିଯିବା ଶ୍ରେୟସ୍କର ମଣୁଛନ୍ତି ଲୋକେ। ଘଣ୍ଟାକୁ ଘଣ୍ଟା ଅନ୍ତରରେ ବଦଳି ଯାଉଛି ଆଫଗାନିସ୍ତାନର ସ୍ଥିତି। ସମଗ୍ର ଦେଶ ଏବେ ତାଲିବାନ କବ୍ଜାକୁ ଚାଲିଯିବା ପରେ ଅନ୍ୟ ଦେଶର ଲୋକ ତଥା ଆଫଗାନୀ ନାଗରିକ ପଳାୟନ କରୁଛନ୍ତି। କୌଣସି ମତେ ଆଫଗାନିସ୍ତାନର ସାଧାରଣ ଲୋକମାନେ ନିଜ ଜୀବନ ରକ୍ଷା କରିବା ପାଇଁ ଉପାୟ ଖୋଜୁଛନ୍ତି। ଏହାରି ଭିତରେ ଆସିଛି ଏକ ହୃଦୟ ବିଦାରକ ଦୃଶ୍ୟ, ଯେଉଁଥିରେ ସ୍ପଷ୍ଟ ଜଣାପଡ଼ୁଛି ଆଫଗାନିସ୍ତାନରେ ଲୋକମାନେ ଦେଶ ଛାଡ଼ିବା ପାଇଁ କିପରି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଜୀବନ ରକ୍ଷା ପାଇଁ କୌଣସି ବି ଉପାୟ ଆପଣାଇବା ପାଇଁ ପଛାଉନାହାନ୍ତି। ବିମାନ ଭିତରେ ଥିବା ଲୋକଙ୍କ ସଂଖ୍ୟା ଏତେ ଅଧିକ ଯେ କେହି ବିଶ୍ୱାସ କରିପାରିବେ ନାହିଁ ଏହା ବିମାନ ଭିତରର ଦୃଶ୍ୟ ବୋଲି। ଶହ ଶହ ଲୋକଙ୍କ ମୁହଁରେ ଭୟ ସ୍ପଷ୍ଟ ରୂପେ ବାରି ହୋଇପଡ଼ୁଛି, କିନ୍ତୁ ମନରେ ସାମାନ୍ୟ ଦମ୍ଭ ମଧ୍ୟ ରହିଛି, କାରଣ ଦେଶ ଛାଡ଼ି ଯାଉଥିବାରୁ ଅତ୍ୟାଚାରରୁ ତ୍ରାହି ପାଇଯାଉଥିବା ପରି ଲାଗୁଛି। କାବୁଲରୁ ଉଡ଼ାଣ ଭରିଥିବା ବାୟୁସେନାର ସ୍ୱତନ୍ତ୍ର ବିମାନ C-17 aircraft Gujarat ଜାମନଗରରେ ପହଞ୍ଚିଥିବା ନେଇ ସୂଚନା ମିଳିଛି। 120 ଜଣ ଭାରତୀୟଙ୍କୁ ନେଇ ଜାମନଗରରେ ପହଞ୍ଚିଲା ବିମାନ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଫଗାନରେ ଥିବା ଭାରତୀୟମାନଙ୍କୁ ଗତକାଲି ରାତିରେ କାବୁଲର ଏକ ସୁରକ୍ଷିତ ସ୍ଥାନକୁ ଅଣାଯାଇଥିଲା। ଆଉ ଆଜି ସକାଳୁ ସମସ୍ତଙ୍କୁ ଭାରତ ଫେରାଇ ଅଣାଯାଇଛି। କାବୁଲରେ ପାଖାପାଖି 600 ଜଣ ଭାରତୀୟ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତର ଆଇଟିବିପି ଯବାନ ଆଫଗାନିସ୍ତାନରେ ପହଞ୍ଚିଥିଲେ। ମୋଟ ଉପରେ ଆଫଗାନିସ୍ତାନର ସଙ୍କଟ ବଢ଼ିବାରେ ଲାଗିଛି। ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ସେଠାରେ ଥିବା ବିଭିନ୍ନ ଦେଶର ଲୋକମାନଙ୍କୁ ନିଜ ଦେଶର ପ୍ରଶାସନ ସ୍ୱତନ୍ତ୍ର ବିମାନ ଯୋଗେ ନେଇଯାଉଥିବା ଦେଖାଯାଉଛି। ସେପଟେ ଆଫଗାନିସ୍ତାନ ସଙ୍କଟ ନେଇ ଆମେରିକା ବିଦେଶ ମନ୍ତ୍ରୀଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆଫଗାନିସ୍ତାନର ବର୍ତ୍ତମାନ ସ୍ଥିତିକୁ ନଜରରେ ରଖି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଭିସା ନିୟମରେ ପରିବର୍ତ୍ତନ କରାଯାଇଛି।